ଭଦ୍ରକରେ ବନ୍ୟା ସ୍ଥିତି। ବୈତରଣୀର ଜଳସ୍ତର ଅପରିବର୍ତ୍ତିତ ରହିଥିବା ବେଳେ ବଢୁଛି ସାଳନ୍ଦୀ। ବନ୍ୟାଜଳ ନିଷ୍କାସନରେ ବାଧକ ସାଜିଛି ସମୁଦ୍ର ଜୁଆର। ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଖୋଲା ରହିଛି। ଭଦ୍ରକ ଜିଲ୍ଲାର 5ଟି ବ୍ଲକର 75 ପଞ୍ଚାୟତର 460 ଗାଁ ପ୍ରଭାବିତ ହୋଇଛନ୍ତି। 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହୋଇଛନ୍ତି। ଏବେ ବି 40 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। 3 ଦିନ ହେଲା ଆଖଣ୍ଡଳମଣି ପୀଠକୁ ଯାତାୟାତ ଠପ୍ ରହିଛି। ସେହିପରି 5 ଦିନ ହେଲା କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଗତକାଲିଠାରୁ ସାମାନ୍ୟ ବୃଦ୍ଧି ପାଇଥିଲା। ହେଲେ ଉପରମୁଣ୍ଡରେ ବର୍ଷା ପରିମାଣ କମିବା ଓ ଆନନ୍ଦପୁର ବ୍ୟାରେଜରେ ବନ୍ୟା ପାଣି ଅଟକ ରଖାଯିବାରୁ ଆଖୁଆପଦା ନିକଟରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି।
ବୈତରଣୀ ଓ ସାଳନ୍ଦୀରେ ଆସିଥିବା ବନ୍ୟା ଭଦ୍ରକ ଜିଲ୍ଲାରେ ସ୍ଥିତି ଗମ୍ଭୀର ହୋଇଛି। ବିଶେଷ କରି ଦେଖିବା ଚାନ୍ଦବାଲି ବ୍ଲକରେ ମଧ୍ୟ ସଙ୍ଗୀନ ପରିସ୍ଥିତି। ଯଦି ଚାନ୍ଦବାଲି ବ୍ଲକରେ ଦେଖିବା, ଆଗେ ପ୍ରଥମେ 4 ଗୋଟି ପଞ୍ଚାୟତ ଏବଂ ଏବେ 14ଗୋଟି ପଞ୍ଚାୟତରେ ବୈତରଣୀ ଏବଂ ସାଳନ୍ଦୀ ବନ୍ୟା ସ୍ଥିତି ସଙ୍ଗୀନ କରିଛି। ଯାହାକି ଏବେ ଯଦିଓ ବୈତରଣୀର ସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଛି, କିନ୍ତୁ ସାଳନ୍ଦୀର ଯେହେତୁ ଉପରମୁଣ୍ଡରୁ ବନ୍ୟା ଜଳ ପ୍ରବାହିତ ହେଉଛି, ତାହା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆମେ ଅଛୁ ବର୍ତ୍ତମାନ ଆରଡ଼ି ପଞ୍ଚାୟତରେ ଅଛୁ, ଯେଉଁଠି ମୁଆଁ, ସନ୍ତରା, ବାତୋଳ, ସାନମକି ବର୍ତ୍ତମାନ ବୁଲିକି ଆସିଛନ୍ତି। ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ବୁଲିଥିଲେ ଏବଂ କ'ଣ ବର୍ତ୍ତମାନ ଲୋକଙ୍କ ସ୍ଥିତି ଦେଖିଲେ, ସରକାର ପକ୍ଷରୁ କ'ଣ, ପ୍ରଶାସନ ପକ୍ଷରୁ କ'ଣ ତାଙ୍କୁ ସହାୟତା ମିଳିଛି ଏବଂ କିଭଳି ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି, ଆମେ ସିଧାସଳଖ ଯିବା, ବିଧାୟକଙ୍କ ପାଖକୁ ଯିବା। କ'ଣ କହିବେ, ଯେଭଳି ବୁଲୁଥିଲେ ଦିନ ତମାମ ଆମେ ଦେଖୁଛୁ, ମୁଆଁ କୁହନ୍ତୁ, ସନ୍ତରା କୁହନ୍ତୁ, ଆରଡ଼ିର କୁହନ୍ତୁ, ମାଧପୁର, ମଧୁପୁର, ଘଟପୁର, ବାଲିଗାଁ ବିଭିନ୍ନ ଅଞ୍ଚଳ ଯେହେତୁ ଯାଇଥିଲେ, କ'ଣ ସବୁ ଦେଖୁଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ଅଛି ଲୋକମାନେ ବିପନ୍ନମାନଙ୍କର?
ଦେଖନ୍ତୁ, ବହୁତ ଲୋକଙ୍କ ଘର ଭାଙ୍ଗି ଯାଇଛି, ଘରେ ପାଣି ପଶିଯାଇଛି, କିନ୍ତୁ ସେମାନଙ୍କୁ ସେଲ୍ଟର ହୋମ୍ ଦିଆଯାଇନି ବା କୌଣସି ଯେଉଁ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘରରେ ରଖିବା କଥା। ଲୋକମାନେ ଘରେ ପାଣି ପଶିଛି, ଅଥଚ ସେମାନେ ବାହାରେ ତା ଘରେ ରହୁଛନ୍ତି। ଫ୍ରି କିଚେନ୍ କରାଯାଇନାହିଁ, କେହି ଖାଇବାକୁ ଠିକ୍ରେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି। ତ ଯେଉଁ ଶୁଖିଲା ଖାଦ୍ୟ ଦିଆଯାଇଛି ସେ ବହୁତ କମ୍, ଜଣ ମୁଣ୍ଡ ପିଛା 35 ଗ୍ରାମ ଚୁଡ଼ା ବି ଦିଆଯାଉ ନାହିଁ। ଏବଂ ଗୋଟେ ଗୋଟେ ଗାଁରେ ଯେଉଁଠି 300-400 ଲୋକ, ସେଠି କିଲେ 2 କିଲୋ ଗୁଡ଼ ଦେଇ ଦେଉଛନ୍ତି, ଚୁଡ଼ାର ଦେଖା ଦର୍ଶନ ନାହିଁ। ଆଉ କେଉଁଠି କେଉଁଠି ଦେଇଛନ୍ତି ବିସ୍କୁଟ ଦେଇଛନ୍ତି, କିନ୍ତୁ ସେ ଅତ୍ୟନ୍ତ କମ୍, ଯେଉଁଟାକି ଗାଁରେ ବାଣ୍ଟି ହେଉନି, ଲୋକ ତାକୁ ଫେରାଇ ଦେଇଛନ୍ତି। ତେଣୁ ଏଇଭଳି ପରିସ୍ଥିତି ଭିତରେ ମୁଁ ଅନୁରୋଧ କରିବି, ମୋତେ ବି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେତେବେଳେ ବନ୍ୟା ଆରମ୍ଭ ହେଲା ଫୋନ୍ କରିଥିଲେ ଏବଂ କହିଥିଲେ କି ସବୁ ପ୍ରକାର ସୁବିଧା, ଫ୍ରି କିଚେନ୍ ଏବଂ ଖାଦ୍ୟ ସବୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯେଉଁମାନେ ଅଛନ୍ତି ବନ୍ୟା ଘେରରେ ତାଙ୍କୁ ସେଫ୍ଟି ପ୍ଲେସ୍କୁ ନିଆଯିବ। କିନ୍ତୁ ଯାହା ମାନ୍ୟବର ମନ୍ତ୍ରୀ ମୋତେ କହିଲେ, ତାର ଗୋଟିଏ କଥା ତଳେ ରିଫ୍ଲେକ୍ଟ ହେଉନି। ଗ୍ରାଉଣ୍ଡ ଜିରୋରେ ଲୋକ, ମୁଁ ଏବେ ପାଣି ଘେରରେ ଅଛି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଘରେ ପାଣି ପଶିଛି, ସେ ଶୋଇବାକୁ ଜାଗା ନାହିଁ, ତାଙ୍କୁ କୌଣସି ସେଲ୍ଟର ହୋମ୍ ଦିଆଯାଇନି ରହିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀରେ ନେଇକି ରଖାଯାଉନି।
ଦେଖିବା ଚାନ୍ଦବାଲି ବ୍ଲକର ବର୍ତ୍ତମାନ କେତେଟା ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି, ଯେତିକି ଆପଣ ବୁଲିଲେଣି?
ହଁ, ପାଖାପାଖି ବର୍ତ୍ତମାନ ସୁଦ୍ଧା 14ଟା ପଞ୍ଚାୟତ ପାଖାପାଖି ଆଫେକ୍ଟେଡ଼ ହେଇଛି ଏବଂ ଏଇ ପାଣି ଯେଉଁ ଗଡ଼ୁଛି ଆଗକୁ ଆହୁରି 3-4 ପଞ୍ଚାୟତ ଆଫେକ୍ଟେଡ଼ ହେବ।
ଦେଖନ୍ତୁ, ବିଶେଷ ଭାବେ ଯେଉଁ ଚାଷ କ୍ଷତି ହେବ, ଯେହେତୁ ବର୍ତ୍ତମାନ ଧାନ ତଳି ରହୁଥିଲେ।
ଦେଖନ୍ତୁ, ଚାଷ ସମ୍ପୂର୍ଣ୍ଣ ରୂପେ ଆରଡ଼ି, ନାନ୍ଦପୁର, ଓଳଗ, ସୁନ୍ଦରପୁର ପୁରା ଏକଦମ 14ଟି ପଞ୍ଚାୟତରେ ପୁରା ଚାଷ ଉଜୁଡ଼ି ଯାଇଛି ଏବଂ ଆଉ 4-5ଟି ପଞ୍ଚାୟତରେ ମଧ୍ୟ ଉଜୁଡ଼ିବାକୁ ଯାଉଛି। କିନ୍ତୁ ଯେଉଁମାନେ ଏଠି ଆସିକି ସର୍ଭେ କରୁଛନ୍ତି, RI report ଦେଉ କିମ୍ବା ଯେଉଁ କମ୍ପାନୀ ତରଫରୁ ସର୍ଭେ ହେଉଛି, ସେ ଅତି ତ୍ରୁଟିଜନକ ସର୍ଭେ। RI ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେମାନେ ଗରିବ ଲୋକଙ୍କ କଥା ଭାବିକି ନିଷ୍ପତ୍ତି ନିଅନ୍ତୁ। ଏମିତି ମନ ଇଚ୍ଛା ତା କଥାରେ ନିଷ୍ପତ୍ତି ନେଇକି ଆଜି ଲୋକଙ୍କ ପାଖରେ ଚୁଡ଼ା ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, ସବୁ ନାହିଁ ନାହିଁରେ ବର୍ତ୍ତମାନ ଚାଲିଛି ପ୍ରଶାସନ। ଏବଂ ମୁଁ ପୁରା ଦୁଃଖିତ ବିଧାୟକ ହିସାବରେ, ଏଇଭଳି ପରିସ୍ଥିତି କେବେ ବି ବନ୍ୟା ବେଳେ ହେଇନଥିଲା। ନବୀନ ବାବୁଙ୍କ ସମୟରେ ଆଗରୁ ପୁରା ପ୍ରସ୍ତୁତ ହେଇକି ପ୍ରଶାସନ ରହୁଥିଲା ବନ୍ୟା ପୂର୍ବରୁ, ଏବଂ ବନ୍ୟା ପୂର୍ବରୁ ହିଁ ଆମେ ରିଲିଫ୍ ସାମଗ୍ରୀ ଚୁଡ଼ା ଫୁଡ଼ା ଆଗରୁ ଷ୍ଟକ୍ କରିକି ରଖୁଥିଲୁ, ସାଙ୍ଗେ ସାଙ୍ଗେ ଦିଆହେଉଥିଲା। ଏବଂ ଏପର୍ଯ୍ୟନ୍ତ ମଧ୍ୟ ରିଲିଫ୍ ଡିକ୍ଲେୟାର ହେଲା ନାହିଁ, ନା ଫ୍ରି କିଚେନ୍ ଅଛି, ନା ଶୁଖିଲା ଖାଦ୍ୟ ଅଛି, ନା ରିଲିଫ୍ ଅଛି, କିଛି ନାହିଁ। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ତହସିଲଦାରଙ୍କ ତରଫରୁ ତାକୁ ପଲିଥିନ୍ ଖଣ୍ଡେ ମଧ୍ୟ ଯୋଗାଇ ଦିଆଯାଉନି।
ଯେଭଳି ଶୁଣୁଥିଲେ, ଯାହାକି ବିଧାୟକ କହୁଥିଲେ, ଅତି ଯାହାକି ବର୍ତ୍ତମାନ ଦେଖିବେ ବର୍ତ୍ତମାନ ବହୁତ ଅସହାୟ ଭିତରେ ଅଛନ୍ତି ବିପନ୍ନମାନେ। ନିଜେ ମଧ୍ୟ ଘର ଘର ବୁଲିଛନ୍ତି, ବନ୍ୟା ଅଞ୍ଚଳ ବୁଲୁଛନ୍ତି, କିନ୍ତୁ ଦେଖିବେ ବର୍ତ୍ତମାନ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଆପଣ ଆରଡ଼ି ପଞ୍ଚାୟତ ବୁଲୁଥିଲେ, କ'ଣ ଆରଡ଼ି ପଞ୍ଚାୟତ ଅସୁବିଧା ହେଇଛି?
ଆରଡ଼ି ପଞ୍ଚାୟତ ସବୁଆଡ଼େ ଜଳମଗ୍ନ, ଘର ସାମ୍ନାରେ ଜଳ, ଜଳ ଭିତରେ ଘର। ବର୍ତ୍ତମାନ ଏଠି ଯେଉଁ ରିଲିଫ୍ ଜିନିଷ ଆସି ସରକାର ତରଫରୁ ଫ୍ରିଜ୍ କିଚେନ୍ କରାଗଲାନି। ଯେଉଁ କିଚେନ୍ ଯେଉଁ ଦିଆହେଲା ଶୁଖିଲା ଖାଦ୍ୟ ଦଳୀୟ ଭିତରେ ଦିଆହେଲା, ତାଙ୍କ ଦଳୀୟ ନେତା କର୍ମୀମାନେ ଯାଇକି ବାଣ୍ଟିଲେ ଏବଂ ତାଙ୍କୁ ଦିଆହେଲାନି। ମାନ୍ୟବର ବିଧାୟକ ଏବଂ ଆମ ତରଫରୁ ଆମେ ବେସରକାରୀ ଭାବରେ ଆମେ ସବୁ ଗାଁ ବୁଲି ରିଲିଫ୍ ସାମଗ୍ରୀ ଚୁଡ଼ା, ଚାଉଳ, ଚୁଡ଼ା, ଆଳୁ ଏବଂ ଅଟା ଏବଂ ଆମେ ଦେଲୁ ବିସ୍କୁଟ, ଖାଲି ଚିନି ପ୍ରଦାନ କରିଥିଲୁ।
ଯେଭଳି ଶୁଣୁଥିଲେ, ଯେଭଳି ଭାବରେ ନିଜେ ବିଧାୟକ ବାଣ୍ଟୁଥିବା ବେଳେ ଯେତେବେଳେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ତା ଗ୍ରାଉଣ୍ଡ ଜିରୋ ଦେଖିବାକୁ ମିଳୁନି। ଯାହା ମୋଟାମୋଟି କହିବାକୁ ଗଲେ ଯଦି ବାସ୍ତବିକ ଚିତ୍ର ଏଭଳି ଏଇଆ, ନିଶ୍ଚିତ ଭାବେ ପ୍ରଶାସନ ସହାୟତା ପହଞ୍ଚିବାର ଆବଶ୍ୟକତା ରହିଛି। ଆରଡ଼ି ପୀଠରୁ ବାବସନ ପାଢ଼ୀ, ନନ୍ଦିଘୋଷ ଟିଭି।